ଚାଲନ୍ତୁ ଜାଣିବା ପ୍ରତିଦିନ ସୁସ୍ଥ ରହିବାର ଘରୋଇ ଉପଚାର। 1. ସପ୍ତାହରେ ଦୁଇଥର ଗୁଜୁରାତି ସେବନ କରିଲେ ନିଶ୍ୱାସ ପ୍ରଶ୍ୱାସ ନେବା ବିମାରୀ ଦୂରରେ ରହିଥାଏ। 2. ମେଥି ଦାନା ଭିଜେଇକି ବ୍ୟବହାର କଲେ ସୁଗର ଧୀରେ ଧୀରେ ମୂଳରୁ ଖତମ ହୋଇଯାଇଥାଏ। 3. ଅଧିକ ତେଲ ଜିନିଷ ବ୍ୟବହାର କରନ୍ତୁ ନାହିଁ, ଏଥିରେ ଗଳା ଇନଫେକ୍ସନ୍ ହୋଇଥାଏ। 4. ଖାଦ୍ୟ ଖାଇସାରିବା ପରେ ଟିକିଏ ଜୁଆଣି ପାଣି ସହିତ ଖାଆନ୍ତୁ, ମୋଟାପା ଦୂର ହୋଇଥାଏ। 5. ପୋଦିନାର ବ୍ୟବହାର କଲେ ଛାତି ପୋଡ଼ା ଦୂର ହୋଇଥାଏ। 6. ଆମ୍ବ ଆଚାର ଖାଇସାରିବା ପରେ ପାଣି ପିଅନ୍ତୁ ନାହିଁ, ଏଥିରେ ଥଣ୍ଡା ଜ୍ୱର ହୋଇଥାଏ। 7. ଯଦି ହାକୁଟି ଆସିବା ଆରମ୍ଭ ହୋଇଯାଏ, ତାହେଲେ ପୋଦିନା ପତ୍ର ଚୋବାନ୍ତୁ, ହାକୁଟି ତୁରନ୍ତ ବନ୍ଦ ହୋଇଯାଏ। 8. ଅଦାର ଛୋଟ ଟୁକୁଡ଼ା ପ୍ରତିଦିନ ଚୋବାଇଲେ ଗରମରେ ଝାଳ ବାହାରି ନଥାଏ। 9. ଯଦି ଆପଣଙ୍କ ଶରୀର ଅଧିକ ସମୟ ଥଣ୍ଡା ରହୁଥାଏ, ତାହେଲେ ଜାଣନ୍ତୁ ଆପଣଙ୍କ ଶରୀରରେ ରକ୍ତର କମି ଅଛି। 10. ଆଣ୍ଠୁଗଣ୍ଠି ଯନ୍ତ୍ରଣାରେ ଯଦି ଘି କୁଆଁରୀ ସେବନ କରନ୍ତି, ବହୁତ ଫାଇଦା ମିଳିଥାଏ। 11. କାନରେ ଯନ୍ତ୍ରଣା ହେଉଥିଲେ କି କମ୍ ଶୁଣାଉଥିଲେ କାନରେ ରାଶି ତେଲ କିମ୍ବା ସୋରିଷ ତେଲ 2 ଟୋପା ଲେଖାଏଁ ପକାନ୍ତୁ, ଏଥିରୁ ଆପଣଙ୍କୁ ଆରାମ ମିଳିବ। 12. ଯଦି ହାଡ଼ରେ କମଜୋରି ଅନୁଭବ ହେଉଛି, ତାହେଲେ ସୋୟାବିନ୍ ଖାଆନ୍ତୁ। ସୋୟାବିନ୍ ସେବନ କଲେ ହାଡ଼ ମଜବୁତ ହୋଇଥାଏ। 13. ଥଣ୍ଡା କ୍ଷୀର ଜାଗାରେ ଗରମ କ୍ଷୀର ପିଇଲେ ହାଡ଼ ମଜବୁତ ହୋଇଥାଏ। 14. ପିତା ଜିନିଷ ସେବନ କଲେ ଶରୀର ଭଲ ରହିଥାଏ। 15. ଜିରା ସେବନ କଲେ ଆଣ୍ଠୁଗଣ୍ଠି ଯନ୍ତ୍ରଣାରୁ ଆରାମ ମିଳିଥାଏ। 16. ଟମାଟୋ ସୁପ୍ ପିଇଲେ ଓଜନ କମ୍ ହୋଇଥାଏ ଏବଂ ଏହା ଆଖି ଓ ତ୍ୱଚା ପାଇଁ ବହୁତ ଫାଇଦା ହୋଇଥାଏ। 17. ଛୁଆଙ୍କୁ ଖାଲି ପେଟରେ ଦହି ଖୁଆଇଲେ ସେମାନଙ୍କ ଦିମାଗ ବହୁତ ତେଜ ହୋଇଥାଏ। 18. ଖାଦ୍ୟ ଖାଇବା ପୂର୍ବରୁ ଗୋଟେ ଫଳ ଖାଇଦିଅନ୍ତୁ, ଶରୀରରେ କମଜୋରି ଲାଗିନଥାଏ। 19. ପାଣି ଅଧିକ ପିଅନ୍ତୁ, ଏଥିରେ ବ୍ୟକ୍ତିକୁ ବୁଢ଼ାପା ଶୀଘ୍ର ଆସିନଥାଏ ଏବଂ ଚେହେରାରେ ଭରପୁର ଚମକ ଆସିଥାଏ। 20. ରସୁଣ ଏବଂ ତେଲ କାନରେ ପକାଇଲେ କାନ ଯନ୍ତ୍ରଣା ପୂର୍ଣ୍ଣ ହିସାବରେ ଦୂର ହୋଇଥାଏ। ଧନ୍ୟବାଦ।